ଏଇଠୁ ଇମ୍ପୋର୍ଟ ହେଉଛି। ଏଇଟା ପୁରା ଗୋଟେ ହବ୍ ହେଇଯାଇଛି, ମାନେ ବାଣୀବିହାର ନିଶାଡ଼ିମାନଙ୍କ ପାଇଁ। ନିଶା ମାନେ ନିଶାର କାରବାର ଏତେ ବଢ଼ି ବଢ଼ି ଚାଲିଛି ଯେ ଆମକୁ ଛାତ୍ର ହିସାବରେ ଆମକୁ ଭୟଭୀତ ଲାଗୁଛି ସନ୍ଧ୍ୟା ହେଲେ ବାହାରକୁ ବାହାରିବା ପାଇଁ। ବସ୍ତିର ପିଲାମାନେ ଏମିତି ମାନେ ଅମାନସିକ କାର୍ଯ୍ୟକ୍ରମ କରୁଛନ୍ତି ଯେ ତା ଦ୍ୱାରା ବହୁତ ଛାତ୍ରଛାତ୍ରୀ ଆଫେକ୍ଟ ହେଉଛନ୍ତି। ୱିକ୍ ସିକ୍ୟୁରିଟି ବ୍ୟବସ୍ଥା କ'ଣ ପାଇଁ? ଏତେ ବଡ଼ କ୍ୟାମ୍ପସ୍ ଯେଉଁଠି 70% ଅକୁପେନ୍ସି କେବଳ ଝିଅମାନଙ୍କର, ଝିଅମାନଙ୍କୁ ସୁରକ୍ଷା ଦେବ କିଏ? ବାଣୀବିହାରରେ ଅଣଛାତ୍ରମାନଙ୍କ ଦ୍ୱାରା ଦିନକୁ ଦିନ ଅସାମାଜିକ କାର୍ଯ୍ୟକ୍ରମ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ତ ଆପଣମାନଙ୍କ ସାହାଯ୍ୟରେ ଆମେ ସରକାରଙ୍କୁ ଏବଂ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କୁ ଏଇ ଉକ୍ତ ଟପିକ୍ ଗୁଡ଼ାକ ଆମେ ହାଇଲାଇଟ୍ କରିବା ପାଇଁ ଚାହୁଁଛୁ। ଗୋଟି ଗୋଟି କିନା ମୁଁ ତାକୁ ଏକ୍ସପ୍ଲେନ୍ କରିବି। ତ ପ୍ରଥମ ମୁଖ୍ୟତଃ ଯେଉଁ ଅସୁବିଧା ଆମକୁ ସମ୍ମୁଖୀନ କରିବାକୁ ପଡ଼ୁଛି ଗୋଟେ ଛାତ୍ର ହିସାବରେ ବିଶ୍ୱବିଦ୍ୟାଳୟରେ ଯେ ସନ୍ଧ୍ୟା ହେଲା ମାତ୍ରେ ଆପଣ ଏଇ ଯେଉଁ ନବନିର୍ମିତ ବିଡ଼ିଏ ପାର୍କ ଦେଖନ୍ତୁ, ଆମର ବ୍ୟାଙ୍କ ସାମ୍ନା ଦେଖନ୍ତୁ, ନହେଲେ ସେଣ୍ଟ୍ରାଲ କ୍ୟାଣ୍ଟିନ୍ ଦେଖନ୍ତୁ, ନହେଲେ ଫାର୍ମାସି ଗ୍ରାଉଣ୍ଡ ଦେଖନ୍ତୁ, ଏଠି ନିଶା ମାନେ ନିଶାର କାରବାର ଏତେ ବଢ଼ି ବଢ଼ି ଚାଲିଛି ଯେ ଆମକୁ ଛାତ୍ର ହିସାବରେ ଆମକୁ ଭୟଭୀତ ଲାଗୁଛି ସନ୍ଧ୍ୟା ହେଲେ ବାହାରକୁ ବାହାରିବା ପାଇଁ। କେବଳ ନିଶା କାରବାର ଚାଲିନି, ଏଠି ନିଶାର ଡିଲ୍ ଚାଲିଛି। ନିଶା ଏଠି ମାନେ ଏଇଠି ଏକ୍ସପୋର୍ଟ ହେଉଛି, ଏଇଠୁ ଇମ୍ପୋର୍ଟ ହେଉଛି। ଏଇଟା ପୁରା ଗୋଟେ ହବ୍ ହେଇଯାଇଛି, ମାନେ ବାଣୀବିହାର ନିଶାଡ଼ିମାନଙ୍କ ପାଇଁ। ତ ଆପଣମାନେ ନିଜେ କୁହନ୍ତୁ, ଏଇଭଳିଆ କ୍ୟାମ୍ପସ୍ କେତେ ସୁରକ୍ଷିତ, ଯେଉଁଠି ଆମେ ଛାତ୍ରମାନେ ଆମେ ନିଜକୁ ସୁରକ୍ଷିତ ମନେ କରୁନୁ, ଛାତ୍ରୀନିବାସରେ ରହୁଥିବା ଛାତ୍ରୀମାନେ ବିଶ୍ୱବିଦ୍ୟାଳୟରେ କେତେ ସୁରକ୍ଷିତ? ଦିନକୁ ଦିନ ଯେଉଁଭଳିଆ ବଢ଼ି ବଢ଼ି ଚାଲିଛି ଛାତ୍ରୀ ନିର୍ଯାତନା, ରାଜ୍ୟରେ ହଉ ଦେଶରେ ହଉ, ଯେଉଁଭଳିଆ ରାଜ୍ୟ ରାଜନୀତିର ଯେଉଁ ପରିସ୍ଥିତି, ଯେଉଁଭଳି ଭାବରେ ଛାତ୍ରୀ ନିର୍ଯାତନା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ତ ଏଇଭଳି ଅମାନୁଷିକ ଲୋକଙ୍କ ଦ୍ୱାରା ସେମାନେ ଆଉ ଥରେ ନିର୍ଯାତିତ ନ ହେବେ ବୋଲି ଗ୍ୟାରେଣ୍ଟି କ'ଣ? ତ ଉତ୍କଳ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଏବଂ ସରକାରଙ୍କ ପାଖରେ ଏତିକି ନିବେଦନ ଯେ ଆମର ବିଶ୍ୱବିଦ୍ୟାଳୟର ମାନ୍ୟତା ତଳକୁ କରନ୍ତୁ ନାହିଁ। ଏମିତି ଏହାକୁ ପ୍ରୋତ୍ସାହିତ କରି ଆହୁରି ୟାକୁ ମାନେ ଏଇ ଯେଉଁ ନିଶାଡ଼ିମାନଙ୍କୁ ମାନେ ଆହୁରି ପ୍ରୋତ୍ସାହିତ କରନ୍ତୁ ନାହିଁ। ଯଥାଶୀଘ୍ର ଏଗୁଡ଼ା କେମିତି ବନ୍ଦ ହେବ ଏବଂ ଆମ ୟୁନିଭର୍ସିଟିର ମାନ ଦିନକୁ ଦିନ କେମିତି ବଢ଼ିବ, ତା ଉପରେ ଧ୍ୟାନ ଦିଅନ୍ତୁ। ଏବଂ ଦ୍ୱିତୀୟ ପଏଣ୍ଟ ମୁଁ ରଖିବାକୁ ଚାହିଁବି, ବିଶ୍ୱବିଦ୍ୟାଳୟରେ ଯେଉଁ ସରକାରୀ କ୍ୱାର୍ଟର ସବୁ ପଡ଼ି ରହିଛି, ଯେଉଁଟା ସବୁ ୟୁଜ୍ଡ ହେଉନି, ଅନୟୁଜ୍ଡ ଅଛି, ଭାଙ୍ଗି ଯାଇଛି କିମ୍ବା ଅନ୍ୟମାନଙ୍କୁ ଆଲର୍ଟ ହେଇ ସେମାନେ ତାକୁ ବିକ୍ରି କରିଦେଉଛନ୍ତି, ସେଇଗୁଡ଼ା ହେଉଛି ନିଶାଡ଼ିମାନଙ୍କ ପାଇଁ ମୁଖ୍ୟ ହବ୍ ସବୁ। ଗତ କିଛି ଦିନ ମଧ୍ୟରେ ଏଇଠୁ ଗଞ୍ଜେଇ, ଚରସ, ଏଇସବୁ ଜିନିଷ, ଡ୍ରଗ୍ସ ଗୋଟେ ବହୁତ ପରିମାଣରେ ଧରା ପଡ଼ିଥିଲା। ଆପଣ କୁହନ୍ତୁ, ଗୋଟେ ଏଇଭଳିଆ ଶିକ୍ଷାନୁଷ୍ଠାନ ଭିତରୁ ଏତେ ବଡ଼ ଯେଉଁ ନିଶାର ଗୋଟେ ଧରା ପଡ଼ିବା କେତେ ଯୁକ୍ତିଯୁକ୍ତ ଏବଂ ଏହା କେତେ ଛାତ୍ରୀମାନଙ୍କ ପାଇଁ ସୁରକ୍ଷିତ ଆମେ ଏହାକୁ ମନେ କରିପାରିବା? ତ ସରକାରଙ୍କୁ ଆମେ ଅନୁରୋଧ କରିବୁ ଯେ ଯଥାଶୀଘ୍ର ଏଇ ଯେଉଁ କ୍ୱାର୍ଟର ବା କ୍ୱାର୍ଟର ଗୁଡ଼ିକ ଅଛି, ତାର ଯଥାଶୀଘ୍ର ଯାଞ୍ଚ କରାଯାଉ, କିଏ ରହୁଛି, କିଏ ନ ରହୁଛି, ଏଠି କ'ଣ ଚାଲିଛି, କ'ଣ ନାହିଁ। ମାନେ ଅସାମାଜିକ ଲୋକମାନେ ବସି ତା ଭିତରେ ପଶିକି ସେଠି ଯେଉଁ ସରକାର ଇଲେକ୍ଟ୍ରିକ୍ ରହିଛି, ଇଲେକ୍ଟ୍ରିକ୍ ବିଲ୍ ୟୁଜ୍ କରୁଛନ୍ତି, ପାଣି ୟୁଜ୍ କରୁଛନ୍ତି। ମାନେ ତାଙ୍କର ଗୋଟେ କିଛି ମାନେ ସବୁଠାରୁ ସେଫେଷ୍ଟ ପ୍ଲେସ୍ ବୋଧେ ମାନେ ନିଶା କାରବାର କରିବା ପାଇଁ ବାଣୀବିହାର ପାଲଟିଛି କହିଲେ ମଧ୍ୟ ଭୁଲ ହେବ ନାହିଁ। ତ ଏହା ହେଉଛି ଏକ ଆହୁରି ବଡ଼ ଚ୍ୟାଲେଞ୍ଜ ମାନେ ୟୁନିଭର୍ସିଟି ପିଲାମାନଙ୍କ ପାଇଁ, ଏଇ ଯେଉଁ ଫେସ୍ କରିବା ଅଣଛାତ୍ରମାନଙ୍କୁ। ତ ପରବର୍ତ୍ତୀ ପଏଣ୍ଟ ମୁଁ ରଖିବାକୁ ଚାହିଁବି, ବିଶ୍ୱବିଦ୍ୟାଳୟ ମଧ୍ୟରେ ଯେଉଁ ଗୋଟେ ବସ୍ତି ଅଛି, ଆପଣମାନେ ଜାଣିଥିବେ ଗତ କିଛି ଦିନ ତଳେ ବିଜୁ ଛାତ୍ର ଜନତା ଦଳ ଏକ ହଙ୍ଗର ଷ୍ଟ୍ରାଇକ୍ରେ ବସିଥିଲା 10 ଦଫା ଦାବି ନେଇ। ଏବଂ 10 ଦଫା ଦାବି ମଧ୍ୟରୁ ଏହା ଗୋଟେ ଦାବି ଥିଲା ଯେ ଯଥାଶୀଘ୍ର ବାଣୀବିହାର ମଧ୍ୟରୁ ବସ୍ତି ଉଚ୍ଛେଦ କରାଯାଉ। ଏବଂ ୟୁନିଭର୍ସିଟି କର୍ତ୍ତୃପକ୍ଷ ସେ ଟାଇମ୍ରେ ମଧ୍ୟ କରିଥିଲେ, ରାତାରାତି ଗୋଟେ ବାଉଣ୍ଡ୍ରି କ୍ରିଏଟ୍ କରିଥିଲେ, ଯେଉଁଟା ମାନେ କଟ୍ ଅଫ୍ କରିଦେଇଥିଲା ବସ୍ତି ଆଉ ୟୁନିଭର୍ସିଟି ମଧ୍ୟରେ। କିନ୍ତୁ ଗତ ତାପରେ ଆମେ ସେଇ ଆମକୁ ଆଶ୍ୱାସନା ଦେଲେ, ଆମେ ସେ ଆଶ୍ୱାସନା ନେଇକି ଆମେ ସେ ହଙ୍ଗର ଷ୍ଟ୍ରାଇକ୍ରୁ ଓହରିଲୁ। କିନ୍ତୁ ତା ପରଦିନ ସକାଳୁ ସେ ପାଚେରୀ ପୁଣି ଭଙ୍ଗା ହେଇଗଲା। ଏପର୍ଯ୍ୟନ୍ତ ତା ବିରୁଦ୍ଧରେ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନେବାର ନାହିଁ। ପୁଣି ଯେମିତି ଲୋକମାନେ ଚଳୁଥିଲେ ସେମିତି ଚଳୁଛନ୍ତି। ମାନେ ବସ୍ତିର ପିଲାମାନେ ଏମିତି ମାନେ ଅମାନସିକ କାର୍ଯ୍ୟକ୍ରମ କରୁଛନ୍ତି ଯେ ତା ଦ୍ୱାରା ବହୁତ ଛାତ୍ରଛାତ୍ରୀ ଆଫେକ୍ଟ ହେଉଛନ୍ତି। କାହାକୁ କେତେବେଳେ ଆକ୍ସିଡେଣ୍ଟ କରୁଛନ୍ତି, କାହାକୁ କେତେବେଳେ ନିଶା ଖାଇକି ବାଡ଼ଉଛନ୍ତି, କେଉଁଠୁ ଚୋରି ହେଲାଣି, କେଉଁଠୁ ଡକାୟତି ହେଲାଣି, ଏଇସବୁ ଜିନିଷ ବି ଫେସ୍ କରିବାକୁ ପଡ଼ୁଛି ଆମ ଛାତ୍ରଛାତ୍ରୀମାନଙ୍କୁ। ତ ଏଇ ସବୁ ଜିନିଷ କେବେ ବନ୍ଦ ହେବ? ଆମେ ଯେତେବେଳେ ହଙ୍ଗର ଷ୍ଟ୍ରାଇକ୍ରେ ବସିଥିଲୁ, ସେତେବେଳେ ହାୟର ଏଜୁକେସନ୍ର ଜଏଣ୍ଟ ସେକ୍ରେଟାରୀ ନିଜେ ଆସିଥିଲେ, ଆମକୁ ମାନେ ଲିଖିତ ଆକାରରେ ପ୍ରତିଶ୍ରୁତି ଦେଇ ଯାଇଥିଲେ। କିନ୍ତୁ ତାହାର କୌଣସି ଏପର୍ଯ୍ୟନ୍ତ କାର୍ଯ୍ୟ ଗୋଟେ ହେଇପାରିଲା ନାହିଁ। ଯେମିତି ଦାବିରୁ ଆମେ ଉଠିଲୁ, ତ ସିଏ ସେମିତି ମାନେ କ'ଣ ସିଏ ବି ସେଇଟାକୁ ମାନେ ସମୟ ଅନ୍ତରାଳରେ ଭୁଲି ଭୁଲି ଚାଲିଲେ। ତ ଅନୁରୋଧ କରୁଛୁ, ଏଇସବୁ ଜିନିଷକୁ ଆଉ ପ୍ରୋତ୍ସାହିତ କରନ୍ତୁ ନାହିଁ, ଯଥାଶୀଘ୍ର ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏବଂ ପରବର୍ତ୍ତୀ ପଏଣ୍ଟ ରଖିବାକୁ ଚାହିଁବି, ବିଶ୍ୱବିଦ୍ୟାଳୟରେ ଆମର ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ରହିଛି, କେବଳ ଏଣ୍ଟ୍ରାନ୍ସ ଗେଟ୍ ମାନଙ୍କରେ ଏବଂ ମୁଖ୍ୟ ଅଫିସ୍ ଯେଉଁଗୁଡ଼ା ରହିଛି, ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ ହଉ, ଭିସିଙ୍କର ଅଫିସ୍ ହଉ, ସେଇଠି କେବଳ ରିଟାୟାର୍ଡ଼ ଆର୍ମିମାନଙ୍କୁ ରଖାଯାଇଛି। ଏଇ ଜିନିଷଟା ପ୍ରତ୍ୟେକଟି ୟୁନିଭର୍ସିଟିର ପ୍ରତ୍ୟେକଟି ସ୍ଥାନରେ ରଖିଲେ ପିଲାମାନେ ବହୁତ ସେଫେଷ୍ଟ ଫିଲ୍ କରନ୍ତେ। ଆପଣ ହଷ୍ଟେଲ ଦେଖନ୍ତୁ, ପ୍ରତ୍ୟେକ ହଷ୍ଟେଲ, ପ୍ରାୟ ବଏଜ୍ ହଷ୍ଟେଲ ତ ସିକ୍ୟୁରିଟି ନାହାନ୍ତି ଏବଂ ଗାର୍ଲସ ହଷ୍ଟେଲ ଯେଉଁ ସିକ୍ୟୁରିଟି, ସେ ଅଧା ଟାଇମ୍ ତାଙ୍କୁ ଦେଖିଥିବେ, ସେ ଢୋଳଉଥିବେ, ଶୋଇଥିବେ। ମାନେ ତାଙ୍କୁ ଜଣେ କିଛି ତାଙ୍କ ଉପରେ ଯଦି ଜଣେ କିଛି ଆକ୍ରମଣ କରି, ସିଏ ବି ତାଙ୍କର କିଛି କରିପାରିବେ ନାହିଁ। ତ ଏଇ ଯେଉଁ ୱିକ୍ ସିକ୍ୟୁରିଟି ବ୍ୟବସ୍ଥା କ'ଣ ପାଇଁ? ଏତେ ବଡ଼ କ୍ୟାମ୍ପସ୍ ଯେଉଁଠି 70% ଅକୁପେନ୍ସି କେବଳ ଝିଅମାନଙ୍କର, ଝିଅମାନଙ୍କୁ ସୁରକ୍ଷା ଦେବ କିଏ? ତ ଯଥାଶୀଘ୍ର ଏଇ ଯେଉଁ ସିକ୍ୟୁରିଟି ସିଷ୍ଟମଟାକୁ ମଧ୍ୟ ବଢ଼ାଯାଉ, ଆଉ ଟିକେ ଏନହାନ୍ସ କରାଯାଉ। ଏବଂ ଆଉ ଗୋଟେ ମୁଖ୍ୟ ଅସୁବିଧା ହେଉଛି ବାଣୀବିହାର କ୍ୟାମ୍ପସରେ ଯେ ଏତେ ବଡ଼ 400 ଏକର ଅବଧି ଭିତରେ ଗୋଟେ ଛୋଟିଆ ଡିସ୍ପେନ୍ସରୀ ରହିଛି।
କିନ୍ତୁ ତାହା ଡିସ୍ପେନ୍ସରୀ ରହିଛି ସତ, କିନ୍ତୁ ତା ଭିତରୁ ଥରେ ପଶିଗଲେ ଆପଣ ମନେ ହେବ ଯେ ଡିସ୍ପେନ୍ସରୀ ଗୋଟେ କେଉଁ ମେଡ଼ିକାଲ ନୁହଁ, ଇଏ ଗୋଟେ ମରଣର ଜନ୍ତା ଘର। କାରଣ କେଉଁଠି ଛାତ ଗଳୁଛି, କେଉଁଠି କାନ୍ଥ ଫାଟି ଯାଇଛି, କେଉଁଠି କ'ଣ ଭୁଷୁଡ଼ି ପଡ଼ିଲାଣି, ଗୋଟେ ପ୍ରପର ମାନେ ବସିବା ପାଇଁ ଚେୟାର ଖଣ୍ଡେ ନାହିଁ। ଗୋଟେ ପ୍ରାଇମେରୀ ଟ୍ରିଟମେଣ୍ଟ ପାଇଁ ଟିଟାନସ୍ ନେବା ପାଇଁ ମଧ୍ୟ ଏଠି କେହି ଦେବାକୁ ନାହାନ୍ତି, ଟିଟାନସ୍ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା ନାହିଁ। ତ ଏଇଭଳି ଅବସ୍ଥାରେ ଗୋଟେ ଏକ ଡିସ୍ପେନ୍ସରୀ ପଡ଼ି ରହିଛି। ତ ଯଦି କାଲି ହଠାତ୍ କାହାର କିଛି ଗୋଟେ ପ୍ରାଇମେରୀ ମାନେ ଚେକଅପ୍ ନିଡ଼୍ ହେଉଛି, ତ ସେ କେମିତି ଗୋଟେ ଫୁଲଫିଲ୍ କରିବ? ତ ଯଥାଶୀଘ୍ର ବହୁତ ବାର ଏଇ ଜିନିଷ ଉପରେ ବିଜୁ ଛାତ୍ର ଜନତା ଦଳ ଏବଂ ଛାତ୍ରଛାତ୍ରୀମାନେ ବହୁତ ବାର ଆନ୍ଦୋଳନ କରିଆସିଲେଣି ଯେ ଏଇ ଜିନିଷଟାକୁ ଠିକ୍ କରାଯାଉ, ଠିକ୍ କରାଯାଉ। କିନ୍ତୁ ଛାତ୍ର ମାନେ କର୍ତ୍ତୃପକ୍ଷ ଏବଂ ସରକାର ଏହାକୁ ଜାଣି ଜାଣି ଅଣଦେଖା କରୁଛନ୍ତି। ଆଉ ଗୋଟେ ମେନ୍ ଇସ୍ୟୁ ହେଉଛି, ବାଣୀବିହାରରେ ଆପଣ ଜାଣିଥିବେ ହଷ୍ଟେଲ ଇସ୍ୟୁସ୍ ବହୁତ, ସ୍ପେଶିଆଲି ବଏଜ୍ମାନଙ୍କ ପାଇଁ। ତ ମାନେ ଏଇ ଯେଉଁ କ୍ୟାମ୍ପସରେ ପଢ଼ୁଥିବା ପିଲାମାନେ ଫାର୍ଷ୍ଟ ପ୍ରାୟୋରିଟି ନା ଗୋଟେ ସେକେଣ୍ଡ କ୍ୟାମ୍ପସରେ ପିଲା ଆସିଥିବା ଫାର୍ଷ୍ଟ ପ୍ରାୟୋରିଟି? ଆପଣ ଏଇଠି ପଢ଼ୁଥିବା ପିଲାମାନଙ୍କର ଲିଷ୍ଟ ଏପର୍ଯ୍ୟନ୍ତ ବାହାର ନାହିଁ। ପିଲାମାନେ ହନ୍ତସନ୍ତ ହେଉଛନ୍ତି, କେଉଁ କାହା କିଏ କାହା ପାଖରେ ଆଡ଼ଜଷ୍ଟ କରୁଛନ୍ତି, କିଏ କେଉଁଠି ରହୁଛନ୍ତି, ଏଇସବୁ ଜିନିଷ ଫେସ୍ କରିବାକୁ ପଡ଼ୁଛି। ସେଇଠିକି ଗୋଟେ ସେକେଣ୍ଡ କ୍ୟାମ୍ପସ୍, ବାଣୀବିହାର ଯେଉଁ ସେକେଣ୍ଡ କ୍ୟାମ୍ପସ୍ ଅଛି, ସେମାନଙ୍କର ସେଠି କ'ଣ ପ୍ରୋବ୍ଲେମ୍ ଥିବାରୁ ସେମାନେ ଯେଉଁ କ୍ଲାସ୍ ରୁମ୍ ତାଙ୍କର ସେଠି ମିଳିପାରୁନାହିଁ, ସେମାନେ ତେଣୁ ତାଙ୍କୁ କ୍ଲାସ୍ କରିବା ପାଇଁ ଅନୁମତି ଦିଆଯାଇଛି, କିନ୍ତୁ ତାପରେ ତାଙ୍କୁ ହଷ୍ଟେଲରେ ରହିବା ମଧ୍ୟ ଅନୁମତି ଦିଆଗଲାଣି। ତ ରେଗୁଲାର ପିଲାମାନେ କ'ଣ କରିବେ? ଫାର୍ଷ୍ଟ କ୍ୟାମ୍ପସରେ ପିଲାମାନେ କ'ଣ କରିବେ? ତ ଏଇଟା ବି ଗୋଟେ ବଡ଼ ଇସ୍ୟୁ ଆମକୁ ବି ଫେସ୍ କରିବାକୁ ପଡ଼ୁଛି ହଷ୍ଟେଲ ରିଗାର୍ଡ଼ିଂ।
ବର୍ତ୍ତମାନ ଆଉ ଘଣ୍ଟାଟେ ପରେ ଆପଣ କ୍ୟାମ୍ପସକୁ ଆସିବେ, ଜଷ୍ଟ ଆଡ଼ମିନିଷ୍ଟ୍ରେଟିଭ ପଛପଟକୁ ଗଲା ପରେ ଆପଣ ଚାରିଆଡ଼େ ଦେଖିବେ ଅନ୍ଧାର। କେଉଁଠି CCTV କାମ କରୁନି। ଗାର୍ଲସ ହଷ୍ଟେଲ ହଉ କିମ୍ବା ଆମର MBA department ହଉ, ହଷ୍ଟେଲ ସାମ୍ନା ହଉ, କେଉଁଠି ବି ଲାଇଟ୍ ଗୋଟେ ବି କାର୍ଯ୍ୟକ୍ଷମ ନାହିଁ। ବହୁତ ଜାଗାରେ ସୋଲାର ଲାଇଟ୍ ଲାଗିଛି, କିନ୍ତୁ ସନ୍ଧ୍ୟା ପରେ ସେ ଏତେ ଡିଫେକ୍ଟିଭ, ସେଗୁଡ଼ା କେବେ ଜଳିବାର ଆମେ ଆଜି ଯାଏଁ ଦେଖିନୁ। ଆଉ ସେକେଣ୍ଡ କଥା ହେଲା, ଆପଣ ଏଇଠି ଏତେ ବଏଜ୍ ହଷ୍ଟେଲ ଅଛି, ଗାର୍ଲସ ହଷ୍ଟେଲ ଅଛି, ଆପଣ ଯେଉଁଠିକି ବି ଯାଆନ୍ତୁ, ସେଠି ଦେଖିବେ ନା କୌଣସି ବାଥରୁମ୍ର କବାଟ ଅଛି, ନା ଟ୍ୟାପ୍ ଅଛି, ନା କେଉଁଠି ପ୍ରପରଲି ଡଷ୍ଟବିନ୍ ଅଛି। ସାନିଟେସନ୍ର କିଛି ନାଁ ଗନ୍ଧ ହିଁ ନାହିଁ। ଆଉ ଏଇଭଳିଆ ପରିବେଶରେ ରହିଲେ ବାରମ୍ବାର ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ପ୍ରକାର ଦେହ ଖରାପ ବି ହେଉଛି। ଆଉ ଭାଇ ଆମର ଡିସ୍ପେନ୍ସରୀ କଥା କହିଲେ, ଡିସ୍ପେନ୍ସରୀର ଅସୁବିଧା ତ ସମସ୍ତଙ୍କୁ ଅବଗତ। ଆଉ ଗୋଟେ କଥା ହେଲା, ଆପଣ ଭୁବନେଶ୍ୱରର କୌଣସି ଗୋଟେ ଘରୋଇ ଶିକ୍ଷାନୁଷ୍ଠାନ, ଛୋଟ ଶିକ୍ଷାନୁଷ୍ଠାନ ବି ଯାଆନ୍ତୁ, ସେଠି ତାଙ୍କର ନିଜସ୍ୱ ଆମ୍ବୁଲାନ୍ସ ଥାଏ କିମ୍ବା ଗୋଟେ ଛୋଟ ଗାଡ଼ି ଗୋଟେ ଥିବ ପିଲାଙ୍କୁ ଏମର୍ଜେନ୍ସି ବେଳେ ହସ୍ପିଟାଲ ନେବା ପାଇଁ। କିନ୍ତୁ ଆମର ଏଠି ମିନିମମ୍ 5000 ପିଲା ରହୁଛନ୍ତି, କିନ୍ତୁ କର୍ତ୍ତୃପକ୍ଷଙ୍କ ତରଫରୁ ଗୋଟିଏ ବି ଆମ୍ବୁଲାନ୍ସ କିମ୍ବା ଗୋଟେ ଅଟୋ ବ୍ୟବସ୍ଥା ବି ନାହିଁ। କାହାର କିଛି ଦେହ ଖରାପ ହେଲେ ସମସ୍ତେ ନିଜ ସାଙ୍ଗସାଥିକୁ ଧରି ବାଇକ୍ରେ କ୍ୟାପିଟାଲ ହସ୍ପିଟାଲ ଆମେ ଯିବାକୁ ପଡ଼ୁଛି ରାତି ଅଧରେ କିଛି ଏମର୍ଜେନ୍ସି ହେଲେ। ତେଣୁ ଆମେ ଦାବି କରୁଛୁ, ଆଟଲିଷ୍ଟ ଗୋଟେ ଆମ୍ବୁଲାନ୍ସର ବ୍ୟବସ୍ଥା ସରକାର ବିଶ୍ୱବିଦ୍ୟାଳୟକୁ ଦେଲେ ଛାତ୍ରଛାତ୍ରୀମାନେ ବହୁତ ଉପକୃତ ହୋଇପାରନ୍ତେ। ଆଉ ସମସ୍ତେ ଜାଣିଛନ୍ତି, ଉତ୍କଳ ୟୁନିଭର୍ସିଟିର କ୍ୟାମ୍ପସ୍ 400 ଏକରର, ଏତେ ବଡ଼ କ୍ୟାମ୍ପସ୍, କିନ୍ତୁ ଏଠି ଗୋଟେ ପୋଲିସ ଫାଣ୍ଡିର ପ୍ରୋଭିଜନ୍ ଅଛି। କିନ୍ତୁ ସେ ପୋଲିସ ଫାଣ୍ଡି ଅଛି କେଉଁଠି? ଆଚାର୍ଯ୍ୟ ବିହାରର କର୍ଣ୍ଣରରେ। ଯାହାଫଳରେ କି ଯଦି ହଷ୍ଟେଲରେ କିଛି ଗୋଟେ ଇସ୍ୟୁ ହେଲା କି ବାହାରର ଅଣଛାତ୍ର ଆସିଲେ କି କୌଣସି ଗଣ୍ଡଗୋଳ ହେଲା, ସେଠୁ ଷ୍ଟାଫ୍ ଆସିକି ପହଞ୍ଚିବା ଭିତରେ ଏଠି ସବୁ ସରିଯାଇଥିବ। ଆଉ ପ୍ରଥମ କଥା, ଆଉ ଗୋଟେ ଆମର ମୁଖ୍ୟ କମ୍ପ୍ଲେନ୍ ହେଉଛି, ସେ ଫାଣ୍ଡିରେ କେତେ ଜଣ ଷ୍ଟାଫ୍ ଅଛନ୍ତି, ସେଇ ଉପରେ ଦୃଷ୍ଟି ଦିଆଯାଉ। ଆଉ ଏତେ ବଡ଼ କ୍ୟାମ୍ପସକୁ ସୁରକ୍ଷିତ ଦେବା ପାଇଁ ମିନିମମ୍ ତ 10 ଜଣ ଷ୍ଟାଫ୍ ଏଠି ନିୟୋଜିତ ରହିବା ଦରକାର, ଆଉ ରେଗୁଲାର ପାଟ୍ରୋଲିଂ ହେବା ଦରକାର। ଆଉ ଚତୁଃପାର୍ଶ୍ୱରେ ଯେଉଁ ପାଚେରୀ ଅଛି, ତାକୁ ପ୍ରଥମେ ତିଆରି କରାଯାଉ, କାହିଁକିନା ଯେଉଁଠି ଟିକେ ବି ତିଆରି ହେଇଥିବ, ତା ପରଦିନ ଏଠି ଗଲାବେଳେ ଗୋଟେ ଗେଟ୍ ତିଆରି ହେଇକି ସେଠି ଗୋଟେ ସର୍ଟକଟ୍ ତିଆରି ହେଇଯାଇଛି। ତ ଏଇସବୁ ହେଲେ କ୍ୟାମ୍ପସ୍ ସୁରକ୍ଷିତ ରହିବ କେମିତି?